କଟକ ଆଠଗଡ଼ ବନଖଣ୍ଡରେ ହାତୀ ଉପଦ୍ରବ। ଚନ୍ଦକା ଅଭୟାରଣ୍ୟରୁ ମହାନଦୀ ପାର ହୋଇ 15ରୁ ଅଧିକ ହାତୀ ପଶିଲେ ଗାଁ ଭିତରେ। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ କନ୍ଦରପୁର ଗାଁରେ ହାତୀପଲ ପଶିଯିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରିଛି। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ବନଗଡ଼ ବନଖଣ୍ଡ ଯଦି କହିବା, ବନଖଣ୍ଡରୁ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି, 15ରୁ ଅଧିକ ହାତୀପଲ ପଶିଛନ୍ତି, କିନ୍ତୁ ବନ ବିଭାଗ ତରଫରୁ କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇନି କି କେହି ସେଠାରେ ପହଞ୍ଚି ନାହାନ୍ତି।
ହଁ ସତୀ, ଯଦି କହିବା ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆଠଗଡ଼ ବନଖଣ୍ଡକୁ ଫେରିଛନ୍ତି ହାତୀପଲ। ଗତ ଏକ ମାସ ତଳେ ମହାନଦୀ ପାର ହୋଇ 15ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ ଚନ୍ଦକା ଅଭୟାରଣ୍ୟକୁ ଯାଇଥିବା ବେଳେ ଆଜି ଭୋର ସକାଳ 5:30ରୁ 6ଟା ସମୟରେ ମହାନଦୀ ପାର ହୋଇ ପୁଣି ଫେରିଛନ୍ତି ଆଠଗଡ଼ ବନଖଣ୍ଡକୁ ଚନ୍ଦକା ଅଭୟାରଣ୍ୟର 15ରୁ ଉର୍ଦ୍ଧ୍ୱ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବିଭାଗର କର୍ମଚାରୀ ମାନଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବନଖଣ୍ଡର ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନାହାନ୍ତି କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ ମାନେ। କାରଣ ବର୍ତ୍ତମାନ ପାଚିଲା ଧାନ ବର୍ତ୍ତମାନ ପାଚିବା ଅବସ୍ଥାରେ ହେଉଛି। ବର୍ତ୍ତମାନ ହାତୀ ପଲ ବର୍ତ୍ତମାନ ଆସିକି ଏଇ ଅଞ୍ଚଳରେ ଉପଦ୍ରବ କରିବା ସହିତ ଧାନ ବିଲରେ ପଶି ଦଳି ଚକଡି ନଷ୍ଟ କରୁଥିବା ବାରମ୍ବାର ଅଭିଯୋଗ ହେଉଛି। କିନ୍ତୁ ବନ ବିଭାଗର ଯୋଉ ପଦକ୍ଷେପ ନେବା କଥା ହାତୀମାନଙ୍କୁ ଘୋଡ଼ାଇବା ପାଇଁ, ତା ପଦକ୍ଷେପ ନେଉନି। ଆଜି ହଠାତ୍ ଏଭଳି ଆସିବା ଫଳରେ ମହାନଦୀ ପାର ହୋଇ ଲୋକେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି।
ଭିତରେ ଲୋକମାନେ ଅଛନ୍ତି। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।